ଶୁଣରେ ବନି ମୋର ଜନ୍ମ କାହାଣୀ।
ହଇ ଗୋ।
ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ମା, ଏଇଟା କେନ୍ତା କଥା ହେଲା?
ତୁମେ ନେଇ ଜାଣି?
ଆହା, ଆମେ ଜାଣିନୁ, ଆମକୁ ଟିକେ ବୁଝାଅ।
ତୁମେ ବୁଝି ପାରୁନାହଁ।
ନା।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଏ ଅପା, ସତରେ ନା କଣ ମ?
ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଇଥିଲେ, ଆଉ ରାଧାଙ୍କୁ ଦେଖିକରି କଂସ କେନ୍ତା ମରିଥିଲା।
ହଁ। ତା।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ବୃଷଭାନୁ ରାଜା ଜାନ, ପତ୍ନୀ କୀର୍ତ୍ତିଦା ଯେ ନାମ, ଶୁଣ ହେ ସଭାର ଜନ। ଆଗ ପୁତ୍ରିକ ହୋଇ ଦେଖ ସୁଖେ କଟଇ ତ ଦିନ, ଶୁଣ ହେ ସଭାର ଜନ।
ମୁଇଁ ଯେତେବେଳେ ଭାତ ଖାଇନୁ ହେବେଲୁ ଜାଣୁଥିଲି ଯେ ଜଣେ ଲୋକ।
ତୁମେ ପରେ।
ନୁହେଁ ସେ ଗୋ, ସେଇଟା।
ମୁଁ ଜାଣିଥିଲି ଯେ ଏଇ ଲୋକ ଏକା ଡିଷ୍ଟର୍ବ କରବା, ଆରୁ ଦୁସରା ଲୋକ ଡିଷ୍ଟର୍ବ କରବା ଲୋକ ନି ନା, ସେ ଜଣେ ଲୋକ ଏକା ଅଛି। ତମ ତା ଘରେ ସେ ଏକଲା ଲୋକ ଦେଖୁନ। ସେଟା କରବା କେନ? ମୁଇଁ ଜାଣୁଥିଲି ଯେ ଭାତ ଖାଇଲା ବେଲେ ଏକା ମୁଇଁ ଜାଣିଲି।
ବୁଝାଇ କହୁଛି ତତେ। ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ବୃଷଭାନୁ ରାଜା ଘରେ ପୁଅ ଝିଅ ନେଇ ହତେ।
ହଇ ଗୋ।
ତ ତାଙ୍କର ସ୍ତ୍ରୀ ଚଞ୍ଚଳା ଦେବୀ କହିଲେ ଯେ ସ୍ୱାମୀ, ଆମ ଘରେ ତ ପୁଅ ଝିଅ ନେଇ ହେବା।
ହଁ। ହଇ ଗୋ।
ତ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ କର, ଭଗବାନ ବିଷ୍ଣୁଙ୍କର କୃପା ହେଲେ ଆମ ଘରକେ ପୁଅ ଝିଅଟେ ହେବା ବୋଇଲେ।
ହଁ ହଁ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁକୁ କଲେ ସ୍ମରଣ। ଅଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋ ନଣନ୍ଦେ, ବୁଝାଇ କହୁଛି ତତେ। ରାଧେ ରାଧେ। ତ ଅନନ୍ତ ଯୁଗରେ ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ଜନ୍ମ ହେଇଥିଲେ, ଡାହାଣ ଅଙ୍ଗରୁ କୃଷ୍ଣ ଜନ୍ମ ହେଇଥିଲେ।
ହଇ ଗୋ। ହଁ।
କେବଳ ଦ୍ୱାପର ଯୁଗରେ ରାଧା ଜନ୍ମ ନେଇ, ରାଧା ହଉଛନ୍ ଅଯୋନି ସମ୍ଭୂତା, ଅନନ୍ତ ଯୁଗରେ ଜନ୍ମ।
ହଇ। ହଇ ଗୋ।
ତ ବୃଷଭାନୁ ରାଜା ଏ କଲକଲ।
ୟା ଏତ୍କି ଲୋକ ଅଛତ ଗୋ ବୁଆ, ଏତ୍କିଟା ଅଛତ, ଏତେ ଏତେ ଲୋକ ଥିଲା ଗାଁତେ ହେନ୍ତି ନି ନା। ଏ କରବ ମଦ ପିଇଲେ ବାହାରେ।
ଆରାମ ସେ ଆପଣ ମାନେ କଲକଲ ହିଅନ୍, ତାପରେ ଆମେ ନାଟ ଷ୍ଟାର୍ଟ କର୍ମା।
ନିଜକୁ ନିଜେ ଗଠନ କରିଥିଲେ।
କଲେ କଲେ କଲେ।
ହଇ ଗୋ।
ପଦ୍ମ ଫୁଲ ଭିତରେ ସେ ଜନ୍ମ ହେଲେ।
ହଁ।
ହଁ ହଁ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ହଇ।
ଦେଲେ ଦେଲେ ଗୋ।
ବୋଇଲେ ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ବାह।
ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତୁମେ ଦେଖିଥିବ, 11 ଦିନ ପୁରିଲା ପରେ ମାମୁଁ କଂସକେ ବଧ କରିଥିଲେ କୃଷ୍ଣ।
ହଁ।
କୃଷ୍ଣକୁ ଦେଖିଲା ପରେ ହିଁ କଂସର ମୃତ୍ୟୁ ହେଇଥିଲା।
ହଇ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧାଙ୍କୁ ଦେଖିଣ କଂସ ମଲା।
ହଁ। ମଲା।
କେନ୍ତା କରି କଂସ ରାଧାଙ୍କୁ ଦେଖିକରି ମରିଥିଲା?
କେନ୍ତା?
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନା ରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଦେବକୀର ଅଷ୍ଟମ ଗର୍ଭର କୃଷ୍ଣ ବଳରାମକୁ ମାରିବା ପାଇଁ
ହଁ।
ହଁ,
ମାମୁଁ କଂସ କରିଥିଲା ଧନୁଯାତ୍ରା।
ଧନୁଯାତ୍ରା।
ଧନୁଯାତ୍ରା କରିଥିଲା ଗୋ।
ଧନୁଯାତ୍ରା ଯଦି ମୋର ଭଞ୍ଜା ମାନେ ଦେଖି ଆସିବେ,
ହଁ ହଁ।
ଆସିବେ
କଳେ ବଳେ କୌଶଳେ
କରିବେ ବିନାଶ ରାମ କୃଷ୍ଣ ବେନି।
ବିନାଶ ରାମକୃଷ୍ଣ।
ହଇ ଗୋ।
ତ ମାମୁଁ କଂସ ଯେନ୍ ଧନୁଯାତ୍ରା କଲା, କେନ୍ ଧନୁକେ ପୂଜା କରି କରି କରିଥିଲା?
ହଁ।
ଏଟା ଧାମନ ଧନୁ হয়।
ନାହିଁ ନାହିଁ। ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ହି ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଜୀବାନନ୍ଦ ସତ। ଅକ୍ରୁର ଆଣିଛେ ରଥ, ନେଇ ଜୀବାନନ୍ଦ ସତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା ତାହା।
ଭଗବାନ ଶ୍ରୀକୃଷ୍ଣଙ୍କର ବାମ ପକ୍ଷରେ ଥିସନ୍ ରାଧା, ଡାହାଣ ପକ୍ଷରେ ଥିସନ୍ କୃଷ୍ଣ।
ହଁ ହଁ।
ହଁ,
ହଇ ଗୋ।
ତ ଏ ସୁର ନାନୀ, କୃଷ୍ଣ ପଛେ ପଛେ ଥିସନ୍ ସବୁବେଳେ ଆଉ ରାଧା ଆଗେ ଆଗେ ଥିସନ୍।
ଓ। ହଁ। ଥିସନ୍।
ଭଗବାନ ଶ୍ରୀକୃଷ୍ଣ କହିଲେ, ଯେନ୍ ଜାଗାରେ ରାଧା ନାଇନ ସେ ଜାଗାରେ କୃଷ୍ଣ ନାଇନ।
ହଇ ଗୋ।
ନାଇନ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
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 ତ କଂସ ଧନୁଯାତ୍ରା କଲା ଯେ ସର୍ବପ୍ରଥମେ କାହାକେ ଦେଖିଥିବା ତୁମେ ଚିନ୍ତା କର।
ହଁ ହଁ।
ଏ ମା ଯେନ ଆଗେ ଥିବା ତାହାକେ ତ ଦେଖବା ପୁତା।
ରାଧା ଯଦି ଆଗେ ଆଗେ କୃଷ୍ଣଙ୍କର ସବୁବେଳେ ଥିସନ୍
ହଇ।
ହଁ ହଁ,
ବେଲେ ତ ପହଲା ରାଧାଙ୍କୁ ଏକା ଦେଖିଥିଲା କଂସ।
ଦେଖିଥିବା ଦେଖିଥିବା।
ହଁ ହଁ।
ଯେତେବେଳେ ଧନୁଯାତ୍ରା କରୁଥିଲା କଂସ, ରାଧାଙ୍କୁ ଯେତେବେଳେ ଆଗରେ ସର୍ବପ୍ରଥମେ ଦେଖିଦେଲା,
ହଇ।
ହଁ ହଁ,
ହଁ।
ତାର ହଠାତ୍ ମୂର୍ଦ୍ଦନା ଫାଟିକରି ତାର ମୃତ୍ୟୁ ହେଇଗଲା।
ହେଇଗଲା ହେଇଗଲା ହେଇଗଲା
ହଇ ଗୋ।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ଶୁଣ ଶୁଣରେ ମନି ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ହଁ ହଁ, କେନ୍ତା କରି ହେଲେ, କେବେ ହେଲେ?
ଇମାନେ ଭାଇ ଭଉଣୀ କେନ୍ତା କରି ହେଇଥିଲେ ଜାଣିଛ? କୃଷ୍ଣ ରାଧା ଯେତେବେଳେ କୃଷ୍ଣ ଜନ୍ମ ହେଲେ, ରାଧା କୃଷ୍ଣ
ହଁ।
ହଁ ହଁ,
ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲେ ଯୋଗମୟୀ ଶକ୍ତିମୟୀ ରାଧାରାଣୀ
ହଇ ଗୋ।
ଆଚ୍ଛା,
ଯେ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ପ୍ରଭୁ ମୁଇଁ ଆଗ ଜନ୍ମ ହେବି, କିନ୍ତୁ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ କିଛି ଦେଖେନି କି ଖାଏନି, କାହାର କଥା ଶୁଣେବିନି।
ହେବି। ହଁ ହଁ, ଖାଏନି, ଶୁଣେନି।
ହଁ।
ତ ଏନ୍ତା ଭାବରେ ରାଧା ଜନ୍ମ ଯେତେବେଳେ ହେଇଛନ୍,
ହଇ ଗୋ।
ହଁ ହଁ,
ବୃଷଭାନୁ ରାଜା ତାଙ୍କର ନିକ ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଇଛନ୍।
ହଁ।
ଦେଲେ।
9-10 ଦିନ ପୁରୀ ଯାଉଛି, ରାଧା କିଛି ଖାଇବାର ନେଇ ତା।
ହଁ ହଁ,
ନାଇଁ ଗୋ।
ତ ତାଙ୍କର ମା କୀର୍ତ୍ତିଦା ଦେବୀ ଚିନ୍ତା କଲେ,
ହଁ।
କ୍ୟା ବୋଲି?
ରାଧାଙ୍କର ମା, ମୋର ଘରକେ ଭଗବାନ ଝିଅଟେ ସିନା ଦେଲେ,
ହଇ ଗୋ।
ହଁ,
ଆଜି ପର୍ଯ୍ୟନ୍ତ ମୋର ଝିଅ ଅନ୍ନ ଗ୍ରହଣ ନାଇଁ କରବାର,
ତୁମାନେ ଭାଗି।
ହଁ ହଁ।
ମରସି ସେ କି ଜିଁସି ସେ।
ହଇ ଗୋ।
ଓହୋ,
ତ ଇଆଡ଼େ ଯେତେବେଳେ ମଥୁରାରେ କୃଷ୍ଣ ଜନ୍ମ ହେଲେ,
ହଁ।
ହେଲେ।
ଗୋପପୁରକେ ଯାଇଛନ୍
ହଇ ଗୋ।
ହଁ,
ଆଉ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରୁଛନ୍ କୃଷ୍ଣଙ୍କର ଜନ୍ମଦିନ।
ହଁ ହଁ।
ହଁ
ହଇ ଗୋ।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ଦେବୀ
ହଁ ହଁ,
ହଁ।
ଗୋପପୁରକୁ ଯାଉଛନ୍।
ଯାଉଛନ୍।
ଯାଇଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଗୋପପୁରରେ ଯେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବାନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଜୀବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ ତ କୃଷ୍ଣଙ୍କର ଜନ୍ମଦିନ ପାଳନ କରିବା ପାଇଁ
ହଁ ହଁ। ହଇ ଗୋ।
ହଁ,
ରାଧାଙ୍କର ମା ଏବଂ ରାଧା ଯାଉଛନ୍ ଗୋପପୁରକେ।
ଗୋପପୁର
ହଁ ହଁ।
ତ ଗୋପପୁର ପହଞ୍ଚିଗଲେ।
ଗୋପପୁର।
ହଇ।
ହଁ ହଁ,
ତ ଯଶୋଦାଙ୍କୁ କହିଲେ ରାଧାଙ୍କର ମା, ତୋର ଘରେ ସିନା ପୁଅଟେ ହେଲା ରେ ଯଶୋଦା, ଯେ ନନ୍ଦ ଉତ୍ସବ ପାଳନ କରୁଛ,
କ୍ୟା ବୋଲି? ହଁ ହଁ, କରିଛୁ କରିଛୁ।
ହଇ ଗୋ।
ଭଗବାନ ତ ମତେ ଝିଅଟେ ଦେଲେ ଯେ ମୋର ଝିଅ ଆଜି ପର୍ଯ୍ୟନ୍ତ କିଛି ନେଇ ଖାଇବାର।
ହଁ।
ଖାଇବାନି।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ,
ହଇ।
ହଁ,
ଇହାଦେ 11 ଦିନ ପୁରୀ ଗଲେ ନା ତୋର ଝିଅ କିଛି ନେଇ ଖାଇବାର?
କିଛି ନାଇଁ ଖାଇବାର, କିଛି ନାଇଁ।
ନାଇଁ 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 ନାଇଁ, ତୋର ଝିଅକେ ମତେ ଟିକେ ଦେ ତ ବୋଇଲେ।
ହଁ।
ହଁ
ଆଉ ଯଶୋଦା ରାଧାଙ୍କୁ ଗୋଟେ କୋଳରେ ଧରିଛନ୍। ଇଟା ତ କଲକଲ ଜାତି ଗୋଟେ।
ହଜେ।
ରାଧାଙ୍କୁ ଗୋଟେ କୋଳରେ ଧରିଛନ୍ ଆଉ କୃଷ୍ଣଙ୍କୁ ଗୋଟେ କୋଳରେ ଧରିଛନ୍।
ହଁ, ଧରଲେ ଧରଲେ।
ଧରିଛନ୍।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଗଲେ
ହଁ ହଁ,
ହଁ ହଁ।
ମା ଯଶୋଦାଙ୍କର କୋଳରେ,
ହଇ ଗୋ।
ଆଚ୍ଛା।
ରାଧା ଆଖି ଖୋଲିଲେ,
ହଁ।
ହଁ ହଁ
ରାଧା କାନ୍ଦିଲେ।
ହଇ ଗୋ।
ଆଉ ମା ଯଶୋଦା ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଇଲେ ଆଉ ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଇଲେ।
ହଁ। ଖୁଆଲେ ଗୋ।
ହଁ,
ସେଇ ସମୟରେ ଦୁହେଁ ମିଶିକରି ରାଧାକୃଷ୍ଣ ଯଶୋଦାଙ୍କର କ୍ଷୀର ପାନ କରିଥିଲେ।
କରିଥିଲେ କରିଥିଲେ।
ହଁ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଶିଶୁ ଖାଇବେ,
ହଇ।
ହଁ,
ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବା?
ଭାଇ ଭଉଣୀ କହିବେ।
ଭାଇ ଭଉଣୀ ବୋଲବେ।
ଭାଇ ଭଉଣୀ କହିବେ ଗୋ।
ଗୋଟେ ମାର କ୍ଷୀର ଖାଇଥିଲେ ବୋଲିକରି ତାଙ୍କୁ ରାଧାକୃଷ୍ଣକୁ ଭାଇ ଭଉଣୀ ବୋଲିକରି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ଏହି ପରି ଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଆଗ ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବନ ସୁତ, ଅକ୍ରୁର ଆଣିଛେ ରଥ ନେଇ ଜୀବନ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।